ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଅନଲାଇନ୍ ଟ୍ରାନ୍ସଫର୍ର ଲିଙ୍କ୍ ଏବେ ଓପନ୍ ହେଇଯାଇଛି। କେମିତି ଆପଣ ଅନଲାଇନ୍ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିବେ, ତା'ର ଲାଇଭ୍ ଡେମୋ କରି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଜାଣିପାରିବେ କିପରି ଆପଣଙ୍କର ଇଣ୍ଟ୍ରା ଏବଂ ଇଣ୍ଟର ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିବେ। ତା ସହିତ କିପରି ପ୍ରଥମେ ନିଜ ନାଁକୁ ଅନଲାଇନ୍ରେ ରେଜିଷ୍ଟର କରିବେ, ତାହା ମଧ୍ୟ ମୁଁ କରିକି ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ ଦେଖିନେବା ଏଇ ଟିଚର ଅନଲାଇନ୍ ଟ୍ରାନ୍ସଫର୍ ପାଇଁ କେମିତି ଆପ୍ଲାଏ କରିବେ। ତ ପ୍ରଥମେ କ'ଣ କରିବେ ନା, ଅସେପାକୁ ଆପଣଙ୍କର ଯିବେ, ଗୁଗୁଲ୍ ଓପନ୍ କରିବେ। ଓପନ୍ କଲା ପରେ ଉପରେ ଆପଣଙ୍କର ଅସେପା ଟାଇପ୍ କରିଦେବେ। ଅସେପା ଟାଇପ୍ କଲା ପରେ ତଳକୁ ତଳ ଯିବେ। ଗଲା ପରେ ଦେଖିବେ ଡାହାଣ ସାଇଡ଼୍ରେ ଗୋଟେ ଆପଣଙ୍କର ଲେଖା ଆସୁଥିବ, ଓଡ଼ିଶା ସ୍କୁଲ ଟିଚର୍ସ ଟ୍ରାନ୍ସଫର୍ ପୋର୍ଟାଲ। ଅସେପା ଖୋଲିଲା ପରେ ଆପଣ ନିଶ୍ଚିତ ଭାବେ ଡାହାଣ ସାଇଡ଼୍ରେ ଦେଖିପାରୁଥିବେ ଓଡ଼ିଶା ସ୍କୁଲ ଟିଚର୍ସ ଟ୍ରାନ୍ସଫର୍ ପୋର୍ଟାଲ। ବାଁ ପଟେ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ସିଷ୍ଟମ୍, ତା ରାଇଟ୍ ସାଇଡ଼୍ରେ ଆପଣ ଓଡ଼ିଶା ସ୍କୁଲ ଟିଚର ଟ୍ରାନ୍ସଫର୍ ପୋର୍ଟାଲ ଦେଖିବାକୁ ପାଇବେ। ତାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଏହିପରି ପେଜ୍ଟି ଦେଖେଇବ। ଏଥିରେ ଆପଣଙ୍କର ଦେଖନ୍ତୁ କେତେଟି ପ୍ରୋସିଜିଅର ରହିଛି। ତ ପ୍ରଥମେ ଆପଣଙ୍କର ଟିଚର ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପ୍ଲିକେସନ୍ ସବମିସନ୍ କରିବେ। ତାପରେ ଆପଣଙ୍କର ଭେରିଫିକେସନ୍ ଆପ୍ରୁଭାଲ୍ ହେବ। ତାପରେ ଇସ୍ୟୁ ଅଫ୍ ଟ୍ରାନ୍ସଫର୍ ଅର୍ଡ଼ର ହେବ। ତାପରେ ଆପଣଙ୍କର ରିଲିଭିଂ ଅଫ୍ ଟିଚର ହେବ। ତାପରେ ଜଏନିଂ ଅଫ୍ ଟିଚର ହେବ। ତେଣୁ ପ୍ରଥମେ କ'ଣ କରିବେ ନା, ରେଜିଷ୍ଟର ଅନଲାଇନ୍ରେ କ୍ଲିକ୍ କରିବେ। ତ ରେଜିଷ୍ଟର ଅନଲାଇନ୍, ତ ଏଥିରେ ତିନୋଟି ଜିନିଷ ଦେଇଛି। ଯଦି ଜାଣିପାରୁନାହାନ୍ତି କେମିତି କରିବେ, ତ ନୋଟିଫିକେସନରେ କ୍ଲିକ୍ କରି ମଧ୍ୟ ତା'ର ଯେଉଁ ପ୍ରସ୍ପେକ୍ଟସ୍ ବା ମଡ୍ୟୁଲ୍ ରହିଛି, ତାହା ଆପଣ ପଢ଼ି ଜାଣିପାରିବେ। ତା ସହିତ ଏଇ ଡେମୋଟିକୁ ଯଦି ଆପଣ ଠିକ୍ସେ ଦେଖିବେ, ତେବେ ଆପଣ ନିଜେ ମଧ୍ୟ ମୋବାଇଲରେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ତ ପ୍ରଥମେ କ'ଣ କରିବେ ନା, ରେଜିଷ୍ଟର ଅନଲାଇନ୍ ଉପରେ କ୍ଲିକ୍ କରିବେ। ଏହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏହିପରି ପେଜ୍ଟି ଆସିବ। ଦେଖନ୍ତୁ, registration on teacher transfer portal. Using this module, a teacher under SME department, Government of Odisha can register for the purpose of transfer. Transfer ପର୍ପଜ୍ରେ ଆପଣଙ୍କର ଆପ୍ଲାଏ କରିପାରିବେ। This is one time during the whole service period. ଏଇଟା ୱାନ୍ ଟାଇମ୍, ୱାନ୍ସ ରେଜିଷ୍ଟର। ଥରେ ରେଜିଷ୍ଟର କରିସାରିଲା ପରେ teacher code of the teacher is the user ID for teacher transfer portal. Password ତା ଆପଣଙ୍କର ମୋବାଇଲ ନମ୍ବରକୁ ପଠାଯିବ। ତ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ରେଜିଷ୍ଟର କରିବା ପାଇଁ କହିବ। ଏଇଭଳି ଆପଣଙ୍କୁ ଦେଖେଇବ, "Register, enter your posting details." ଏଥିରେ ଆପଣଙ୍କର ଷ୍ଟେଟ୍ ଚୁଜ୍ କରିନେବେ। ତ ଷ୍ଟେଟ୍ ପ୍ରଥମେ, ତା ପୂର୍ବରୁ ଆପଣଙ୍କର ଏଲିମେଣ୍ଟାରୀ କି ସେକେଣ୍ଡାରୀ। ଯଦି ଆପଣ ଏଲିମେଣ୍ଟାରୀ ହେଇଥିବେ, ତେବେ ଏଲିମେଣ୍ଟାରୀ ଉପରେ କ୍ଲିକ୍ କରିବେ। ଯଦି ଆପଣ ସେକେଣ୍ଡାରୀ ହେଇଥିବେ, ସେକେଣ୍ଡାରୀ ଉପରେ କ୍ଲିକ୍ କରିବେ। ତ ଏଲିମେଣ୍ଟାରୀ ଉପରେ କ୍ଲିକ୍ କଲା ପରେ ଅଟୋମେଟିକାଲି ଷ୍ଟେଟ୍ ଓଡ଼ିଶା ଆସିଯିବ। ତାପରେ ସିଲେକ୍ଟ ଡିଷ୍ଟ୍ରିକ୍ଟ, ଯେକୌଣସି ଡିଷ୍ଟ୍ରିକ୍ଟ ଆପଣଙ୍କର ଗୋଟେ ଚୁଜ୍ କରିନେବେ। ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଚୁଜ୍ କରିନେଲି। ସେହିପରି ଆପଣଙ୍କର ଯେଉଁ ବ୍ଲକ୍ ଥିବ, ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟ ବି ଆପଣ ନିଜେ ଚୁଜ୍ କରିବେ। ବ୍ଲକ୍ ମଧ୍ୟ ନିଜ ବ୍ଲକ୍ ଚୁଜ୍ କରିନେବେ। ଯେକୌଣସି ବ୍ଲକ୍ ଚୁଜ୍ କରିନେଲା ପରେ ପ୍ରେଜେଣ୍ଟ ସ୍କୁଲ, କେଉଁ ସ୍କୁଲ ଆପଣଙ୍କର ଏବେ ଅଛି, ତାହାରି ଉପରେ କ୍ଲିକ୍ କରିଦେବେ। ଆପଣଙ୍କର ସ୍କୁଲ କ୍ଲିକ୍ କଲା ପରେ ଆପଣଙ୍କର ସିଲେକ୍ଟ ଟିଚର ନେମ୍, ଏଥିରେ ଆପଣଙ୍କର ଯାହାର ଯାହାର ନାଁ ଅଛି, ସେଇ ଭିତରେ ଆପଣଙ୍କର ନାଁ ଅଛି ନା ନାହିଁ ଦେଖିନେବେ। ଯଦି ଆପଣଙ୍କର ନାଁ ଅଛି, ତେବେ ଆପଣ ନାଁଟିକୁ ଚୁଜ୍ କରିନେବେ। ନାଁ ଚୁଜ୍ କରିନେଲା ପରେ ଯେଉଁ କ୍ୟାପଚା କୋଡ଼୍ ରହିଛି, କ୍ୟାପଚା କୋଡ଼୍ ଦେଖିପାରୁଛନ୍ତି, ଏଇଟା ହେଉଛି କ୍ୟାପଚା କୋଡ଼୍ ଯେଉଁ 563602। ତ ସେଥିରେ କ୍ୟାପଚା କୋଡ଼୍ଟିକୁ ଏଥିରେ ଦେବେ। ଦେଲା ପରେ ତଳେ ଗୋଟେ ଦେଖନ୍ତୁ ସବମିଟ୍ ବଟନ୍ ଦେଖାଉଛି। ତ ଏଇ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେଲା ପରେ କ'ଣ ହେବ ନା, ଆପଣଙ୍କୁ ଗୋଟେ ମେସେଜ୍ ଯିବ। ସେ ମେସେଜରେ ଆପଣଙ୍କର ଟିଚର୍ସ ID ଆସିଯିବ। ତ ଦେଖନ୍ତୁ ମେସେଜଟି କେମିତି, ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଭଳି ମେସେଜଟି ଆସିବ, ସେଥିରେ ଆପଣଙ୍କର ଟିଚର ID ଏବଂ ପାସୱାର୍ଡ଼ ଥିବ। ତ ମେସେଜକୁ ଯିବେ, ମେସେଜ ବକ୍ସରେ ଦେଖିବେ ଏହିପରି ଯେମିତି ମୋର ଦେଖାଉଛି BVSMEODI, ସେଇଭଳି ଆପଣଙ୍କର ଦେଖେଇଦେବ। ଏଥିରେ ଆପଣଙ୍କର ୟୁଜର୍ ID, password show କରିବ। ତ ମେସେଜରେ ଆସିଯାଇଥିବ ଆପଣଙ୍କର ୟୁଜର୍ ID, password. ତାପରେ କ'ଣ କରିବେ ନା, ଆପଣଙ୍କର ଯିବେ, ୟୁଜର୍ ID, password ପାଇସାରିଲା ପରେ ଲଗ୍ଇନ୍ କରିବେ। ଲଗ୍ଇନ୍ ଦେଖନ୍ତୁ, ଉପରେ ଗୋଟେ କ୍ଲିକ୍ ଆପଣଙ୍କର ଶୋ କରୁଛି। ଉପରେ ଯେଉଁ ରାଇଟ୍ ସାଇଡ଼୍ ଟପ୍ରେ ଦେଖନ୍ତୁ, ଲଗ୍ଇନ୍ ବୋଲି ଶୋ କରୁଛି। ତ ସେଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ୟୁଜର୍ ID ଆଉ ପାସୱାର୍ଡ଼ ଦେଇ ଆପଣଙ୍କର ଲଗ୍ଇନ୍ କରିବେ। ତ ଲଗ୍ଇନ୍ ଉପରେ ମୁଁ କ୍ଲିକ୍ କରୁଛି। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ପେଜ୍ ଖୋଲିବ। ସେଥିରେ ଆପଣଙ୍କର ୟୁଜର୍ ID, password ଆଉ କ୍ୟାପଚା ମାଗିବ। ଯେମିତି ଏଥିରେ ଦେଖିପାରୁଛନ୍ତି, ୟୁଜର୍ ID, password ଆଉ କ୍ୟାପଚା ମାଗୁଛି। ତ ୟୁଜର୍ ID, ମୁଁ ମୋର ୟୁଜର୍ ID ଦେଇଦେଉଛି। ପାସୱାର୍ଡ଼ ମୁଁ ମୋର ମୋବାଇଲ୍ ନମ୍ବର ଯେଉଁଟା ଆପଣଙ୍କର ଅଛି, ତାହା ଦେଇଦେଉଛି। ଆପଣଙ୍କର ପାସୱାର୍ଡ଼ ଯାହା ଯେଟାର ମୋବାଇଲ୍ ନମ୍ବର ରହିଛି, ତାହା ରହିବ ପାସୱାର୍ଡ଼। ତାପରେ ଆପଣଙ୍କର କ୍ୟାପଚା କୋଡ଼୍ଟିକୁ ଦେଇଦେବେ। କ୍ୟାପଚା କୋଡ଼୍ ଦେଇଦେଲା ପରେ ଆପଣଙ୍କର ଲଗ୍ଇନ୍ ହେଇଯିବ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଯଦି ରଙ୍ଗ କ୍ୟାପଚା ଦେଇଥିବେ, ତେବେ ରଙ୍ଗ କ୍ୟାପଚା ବୋଲି ଆପଣଙ୍କୁ ଶୋ କରିବ। ସଠିକ୍ କ୍ୟାପଚା କୋଡ଼୍ ଦେଇସାରିଲା ପରେ ପୁଣି ଥରେ ଲଗ୍ଇନ୍ କରିଦେଉଛି। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଡିଟେଲ୍ ଆସିଯିବ। ପର୍ସନାଲ୍ ଇନଫର୍ମେସନ୍ ଦେଖେଇଦେବ, ପ୍ରଫେସନାଲ୍ ଡିଟେଲ୍ସ ମଧ୍ୟ ଆପଣଙ୍କର ଦେଖେଇଦେବ। ଏହିପରି ଓଡ଼ିଶା ସ୍କୁଲ ଟିଚର ଟ୍ରାନ୍ସଫର୍ ପୋର୍ଟାଲ୍ ବୋଲି ଦେଖେଇବ। ତଳକୁ ତଳ ଯିବେ, ଦେଖିବେ ଆପଣଙ୍କର ନୋଟ୍ରେ ଗୋଟେ ଜିନିଷ ଲେଖା ହେଇଛି, "Note: the above data is your from teachers profile." Teachers profile ଅନୁଯାୟୀ ଆପଣଙ୍କର ଏଇ ଡାଟା ଶୋ କରୁଛି। If it is correct, then apply for transfer. ଯଦି କରେକ୍ଟ ଅଛି, ତେବେ ଆପ୍ଲାଏ ଫର୍ ଟ୍ରାନ୍ସଫର୍ ଉପରେ କ୍ଲିକ୍ କରନ୍ତୁ। If any error observe, ଯଦି କିଛି ଏରର୍ ଏଥିରେ ଅବଜର୍ଭ କରିଛନ୍ତି, please update your data in teacher profile through BO ବା HM। BO ଯଦି ଆପଣଙ୍କର ପ୍ରାଇମେରୀ ଟିଚର୍ ହେଇଥିବେ, ତେବେ ବିଓଙ୍କ ଦ୍ୱାରା ଆପଣଙ୍କର ଅପଡ଼େଟ୍ କରିପାରିବେ ବା ଯଦି ସେକେଣ୍ଡାରୀ ଟିଚର୍ ହେଇଥିବେ, ହେଡ଼ମାଷ୍ଟରମାନଙ୍କ ଦ୍ୱାରା ଅପଡ଼େଟ୍ କରିପାରିବେ। ଥରେ ଅପଡ଼େଟ୍ ହେଇଗଲା ପରେ ସିଙ୍କ ଉପରେ କ୍ଲିକ୍ କରି ଆପଣ ଟିଚର୍ ଟ୍ରାନ୍ସଫର୍ ପୋର୍ଟାଲକୁ ଯାଇ ଆପ୍ଲାଏ କରିପାରିବେ ବୋଲି କହୁଛି। ତ ଆପଣଙ୍କର ଦେଖନ୍ତୁ, ମୋର ସବୁ ଠିକ୍ ଅଛି, ତେଣୁ ଆପ୍ଲାଏ ଫର୍ ଟ୍ରାନ୍ସଫର୍ ଉପରେ କ୍ଲିକ୍ କରିଦେଉଛି। ଆପ୍ଲାଏ ଫର୍ ଟ୍ରାନ୍ସଫର୍ ଉପରେ କ୍ଲିକ୍ କଲା ପରେ ତଳେ ଯେଉଁ ଆପ୍ଲାଏ ଦେଇଛି, ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଗ୍ରାଉଣ୍ଡ ଅଫ୍ ଟ୍ରାନ୍ସଫର୍ ବୋଲି ଦେଖନ୍ତୁ, ଏଥିରେ ଆପଣଙ୍କର ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ଅଛି, ଟର୍ମିନାଲ ଇଲନେସ୍ ଅଫ୍ ସେଲ୍ଫ ଅଛି, ପର୍ସନ୍ ୱିଥ୍ ଡିସେବିଲିଟିଜ୍ ଅଛି, ୱିଡୋଜ୍ ବା ୱିଡୋ ରହିଛି, ଡିଭୋର୍ସ ଅଛି, working couple both in government, spouse of defence personnel, female teacher, male teacher ଆପଣଙ୍କର ଶୋ କରୁଛି। ତ ଆପଣଙ୍କର ଯାହା ବି ଗ୍ରାଉଣ୍ଡ ଥିବ, ତାକୁ ଚୁଜ୍ କରିନେବେ। ତାପରେ ଆପଣଙ୍କର ସିଲେକ୍ଟ ଟ୍ରାନ୍ସଫର୍ ଟାଇପ୍, ଇଣ୍ଟ୍ରା ଯଦି ହେଇଥିବ ଇଣ୍ଟ୍ରା ଦେବେ। ବ୍ଲକ୍ ଭିତରେ ହେଲେ ଇଣ୍ଟ୍ରା, ଆଉ ବ୍ଲକ୍ ବାହାରେ ହେଲେ, ଆପଣଙ୍କର ଯଦି ଡିଷ୍ଟ୍ରିକ୍ଟ ବାହାରେ କରିବା ପାଇଁ ଚାହୁଁଛନ୍ତି, ତେବେ ଇଣ୍ଟର ଉପରେ କ୍ଲିକ୍ କରିବେ। ତାପରେ ଚୁଜ୍ ଫାଇଲ୍, ଆପଣଙ୍କର ଫାଇଲ୍ ଚୁଜ୍ କରିପାରିବେ। ଫାଇଲ୍ ଚୁଜ୍ କରିବେ। ଏମ୍ପ୍ଲୟର ସାର୍ଟିଫିକେଟ୍ ଯଦି ଆପଣଙ୍କର ବୋଥ୍ ଇନ୍ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଉପରେ ଦେଉଥିବେ ରିଜିନ୍, ତେବେ ଆପଣ ଚୁଜ୍ କରିବେ। ଯେମିତି ମୁଁ ଗୋଟେ ଆପଣଙ୍କର ଚୁଜ୍ କରିକି ଦେଖାଇ ଦେଉଛି ଆପଣଙ୍କୁ। ଆପଣଙ୍କର କ୍ୟାମେରାକୁ ଯାଇପାରିବେ, କ୍ୟାମେରାରୁ ସବୁ ଫଟୋ ପାଇପାରିବେ। ସେ କ୍ୟାମେରାରୁ ମଧ୍ୟ ଆପଣ ଚୁଜ୍ କରିପାରିବେ। ତ ଆପଣଙ୍କର ଯେଉଁ ଫଟୋ ଦରକାର ଥିବ, ଆପଣ ଚୁଜ୍ କରିପାରିବେ। ଯେଉଁ ଫଟୋ ଅନୁଯାୟୀ ଆପଣ ଟ୍ରାନ୍ସଫର୍ ବା ଆପଣଙ୍କର କିଛି ଅଛି, ତେବେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିଦେଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ସବମିଟ୍ ନେଇଯିବ। ନେଇଗଲା ପରେ ଦେଖିବେ, ଆପ୍ଲିକେସନ୍ ଷ୍ଟାଟସ୍ ଆପଣଙ୍କର ଚେକ୍ କରିପାରିବେ। ତାପରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରି ଆପଣଙ୍କର ଯେଉଁ ରହିଛି, ଯାହା ଆପଣଙ୍କର ଷ୍ଟାଟସ୍ ରହିଛି, କେତେ ଦୂର କ'ଣ ଗଲା ଜାଣିପାରିବେ। ଏହିପରି ଆପଣ ଆପଣଙ୍କର ଟ୍ରାନ୍ସଫର୍ ଚେକ୍ କରିପାରିବେ। ମୁଁ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରୁନି, ଜଷ୍ଟ ଡେମୋ ଥିଲା, ତେଣୁ ଆପଣଙ୍କୁ ତାହା ଦେଖାଉଥିଲି। ଯଦି ଟ୍ରାନ୍ସଫର୍କୁ ନେଇ କିଛି ଡାଉଟ୍ ଥିବ, ଦେନ୍ କମେଣ୍ଟ କରିପାରିବେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।